12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ନମସ୍କାର, ଜୟ ଜଗନ୍ନାଥ। କାଳିଆର ଭୋଗଥାଳିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତରଭରି ସ୍ୱାଗତ। ଆପଣ ଭାବୁଥିବେ ଯେ ଦୈନନ୍ଦିନ ଭୋଗଥାଳିଠୁ ଆରମ୍ଭ କରି ଆମେ ପର୍ବପର୍ବାଣୀ ପର୍ଯ୍ୟନ୍ତ ପହଞ୍ଚିଥିଲେ, ଆଜି ପୁଣି କେଉଁ ନୂତନ ପର୍ବର ଆଲୋଚନା ଏବଂ ସେ ନୂତନ ପର୍ବର ଆଧାରରେ କ'ଣ ନୂଆ ନୂଆ ବିଭବ ପରସାଯିବ ମହାପ୍ରଭୁଙ୍କର ଭୋଗଥାଳିରେ ତାଙ୍କର ମଣୋହି ପାଇଁ। ଆଉ ତିନୋଟି ପର୍ବ ଆଜିର ଅଧ୍ୟାୟରେ ଆମେ ଆଲୋଚନାର ପରିସରଭୁକ୍ତ କରିଛୁ। ସେ ତିନୋଟି ପର୍ବ ଯାହା ଓଡ଼ିଆ ପରମ୍ପରା ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ମଧ୍ୟ। ପ୍ରଥମାଷ୍ଟମୀ, ପରେ ପରେ ଗହ୍ମା ପୂର୍ଣ୍ଣିମା ଏବଂ ତାପରେ ପରେ କୁମାର ପୂର୍ଣ୍ଣିମା। ଏ ତିନିଟା ପର୍ବକୁ ଆମ ଓଡ଼ିଆମାନଙ୍କ ସଂସ୍କୃତି ଭିତରେ ଅତି ନିକଟତର ଭାବରେ, ଅତି ଆପଣାର ଭାବରେ ତାକୁ ପାଳନ କରାଯାଏ। ଏବଂ ଏହା ବ୍ୟତୀତ ସତେ ଯେମିତି ବର୍ଷର ପରମ୍ପରା ବା ପର୍ବପର୍ବାଣୀ ଆମର ଶେଷ ହୁଏ ନାହିଁ ବା ପରିସମାପ୍ତି ହୁଏ ନାହିଁ। କାରଣ ଘରେ ଜ୍ୟେଷ୍ଠକୁ ପ୍ରାଧାନ୍ୟ ଦେବାର ଯେଉଁ ପରମ୍ପରା ରହିଛି ଆମମାନଙ୍କ ମଧ୍ୟରେ, ଜ୍ୟେଷ୍ଠକୁ ସମ୍ମାନ ଦେବାର ଯେଉଁ ପରମ୍ପରା, ତାର ଅନ୍ତର୍ଭୁକ୍ତ ହେଉଛି ପ୍ରଥମାଷ୍ଟମୀ। ଏବଂ ପରେ ପରେ କୃଷିଭିତ୍ତିକ ପର୍ବ ହୋଇପାରେ, ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ହୋଇପାରେ ବା ଗୋ ପୂଜାର ମହନୀୟତାକୁ ସମାଜରେ ପ୍ରତିଷ୍ଠା କରି ସଂସାରରେ ସଂସ୍କାରକୁ ପ୍ରତିଷ୍ଠା କରିବାର ନ୍ୟାୟରେ ହୋଇପାରେ। ତେଣୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା ବା ଭାଇ ଆଉ ଭଉଣୀର ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ନାମରେ ଯାହା ଆମମାନଙ୍କର ଖୁବ୍ ପ୍ରିୟ, ଏବଂ କୁମାର ପୂର୍ଣ୍ଣିମା ଯେଉଁଠି ଜହ୍ନକୁ ଦେଖି ଭବିଷ୍ୟତକୁ ସଜାଡ଼ି ନେବାର, ଭବିଷ୍ୟତର ସ୍ୱପ୍ନକୁ ସତ କରିବା ପାଇଁ କୁମାରୀଟିଏ ପ୍ରାର୍ଥନା କରିବ ସେ। ତେଣୁ ଏ ସମସ୍ତ କଥା ଭିତରେ ମହାପ୍ରଭୁ ଜଗନ୍ନାଥ ବି ସମନ୍ୱିତ ଅଟନ୍ତି, ଏକଥା ଜାଣିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ତେବେ ଏସବୁ ପର୍ବରେ ମଧ୍ୟ ଭିନ୍ନ ଭିନ୍ନ ମହାପ୍ରସାଦ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ମହାପ୍ରଭୁଙ୍କ ମଣୋହି ପାଇଁ ପ୍ରସ୍ତୁତ କରାଯାଏ। ତାହା ପିଷ୍ଟକ ଅନ୍ତର୍ଭୁକ୍ତ ନା ତାହା ଅନ୍ନର ଅନ୍ତର୍ଭୁକ୍ତ? କ'ଣ କଥା କହନ୍ତି? ଆମେ ଯେମିତି ଆମମାନଙ୍କ ଘରେ ପର୍ବ ହେଲେ ପ୍ରାୟତଃ ପିଷ୍ଟକ ଉପରେ ବେଶୀ ଧ୍ୟାନ ଦିଆଯାଏ, ଆମେ ଟିକେ ଦୈନନ୍ଦିନର ଯେଉଁ ଭାତ ପାଖରୁ, ଅନ୍ନ ପାଖରୁ ଟିକେ ଦୂରେଇ ଯାଇଥାଉ, ଏକ ସ୍ୱତନ୍ତ୍ର ଖାଦ୍ୟ ଆମମାନଙ୍କ ପାଇଁ ପ୍ରସ୍ତୁତ କରାଯାଏ। ସେଭଳି କିଛି ହୁଏ କି ଶ୍ରୀମନ୍ଦିରରେ? ଏମିତି ଅନେକ କଥା। ମହାପ୍ରଭୁ ସତରେ ରାକ୍ଷୀ ବାନ୍ଧିଲା ପରେ ମା ସୁଭଦ୍ରା ମିଠା ଖୁଆନ୍ତି କି ମହାପ୍ରଭୁଙ୍କୁ? ଏମିତି ଅନେକ ପ୍ରଶ୍ନ ଆମମାନଙ୍କ ଭିତରେ ଉଙ୍କି ମାରେ। ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆସନ୍ତୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠଭୋଗ ଶିଳ୍ପକାର ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ମହାପ୍ରଭୁଙ୍କର ଅନ୍ୟତମ କୋଠଭୋଗ ଶିଳ୍ପକାର ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଲୋଚନା ଯେହେତୁ ଆମକୁ ଇତିହାସ ବିଷୟରେ ଜାଣିବାର ଅଛି, ଆମକୁ ପୌରାଣିକ ପୃଷ୍ଠଭୂମି ବିଷୟରେ ଜାଣିବାର ଅଛି, ଆମକୁ କିମ୍ବଦନ୍ତୀ ବିଷୟରେ ଜାଣିବାର ଅଛି, ଏ ପର୍ବ ସହିତ ମହାପ୍ରଭୁ କେମିତି ସଂଯୋଜିତ ହେଲେ, ଇଏ ଲୋକାଚାରର ପର୍ବ ନା ଇଏ ଶାସ୍ତ୍ର ସମ୍ମତ ପର୍ବ, ଏମିତି ଅନେକ କଥା। ଏ କଥା ରଖିବେ ନିଶ୍ଚିତ ଭାବରେ ଡକ୍ଟର ମିଶ୍ର ମହୋଦୟ।
ଶ୍ରୀମନ୍ଦିରରେ ଯେଉଁ ସବୁ ଆମର ପ୍ରାଚୀନ ପୁରାଣ ଗ୍ରନ୍ଥ ଶାସ୍ତ୍ରାଦି ରହିଛି, ତା ଦେହରେ ପ୍ରଥମେ ଆଗ ଦ୍ୱାଦଶ ଯାତ୍ରାର ସୃଷ୍ଟି ହେଇଥିଲା। ତତ୍ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବିଭିନ୍ନ ଉପଯାତ୍ରା, ପର୍ବପର୍ବାଣୀ, ଉତ୍ସବମାନ ସଂଯୋଜିତ ହେଇଛି। ତେଣୁ ବର୍ତ୍ତମାନ ଆମେ ଯାହା ଜାଣୁଛେ, ମନ୍ଦିରରେ ପ୍ରାୟ ବର୍ଷକ ମଧ୍ୟରେ 57ରୁ ଉର୍ଦ୍ଧ୍ୱ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଛି ଏବଂ ସେଇ ପର୍ବପର୍ବାଣୀ ଦିନମାନଙ୍କରେ ସ୍ୱତନ୍ତ୍ର ପ୍ରକାରର ସୁମିଷ୍ଟ ପିଷ୍ଟକ ଭୋଗ ସବୁ ମହାପ୍ରଭୁଙ୍କୁ ନୈବେଦ୍ୟ ହେଉଛି। ପ୍ରଥମାଷ୍ଟମୀ ଯେଉଁଟାକି ମାର୍ଗଶିର କୃଷ୍ଣ ଅଷ୍ଟମୀ, ଯେଉଁ ପ୍ରଥମାଷ୍ଟମୀ, ସେ ପ୍ରଥମାଷ୍ଟମୀ ସହିତ ଓଡ଼ିଆ ଜନଜୀବନ, ଓଡ଼ିଆର ଜନମାନସ ସଂଶ୍ଳିଷ୍ଟ ଓତପ୍ରୋତ ଭାବେ। ପ୍ରଥମାଷ୍ଟମୀରେ ଆମ ଘରମାନଙ୍କରେ ସବୁ ରହିଛି, ଯେଉଁମାନେ ଘରର ଜ୍ୟେଷ୍ଠ ପୁତ୍ର ସେମାନଙ୍କୁ ସେମାନେ ନୂତନ ବସ୍ତ୍ର ପିନ୍ଧିବେ, ଇଏ ଗୋଟେ ପରମ୍ପରା ରହିଛି। ପ୍ରଥମାଷ୍ଟମୀ ଦିନ କିଛି ବ୍ରାହ୍ମଣମାନଙ୍କ ଘରେ ଏବଂ ଶାସନ ବାଡ଼ରେ ପୁରୀରେ ଆମର ରହିଛି, ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ପୁତ୍ର ନୂତନ ବସ୍ତ୍ର ପିନ୍ଧିବେ, ଇଏ ଗୋଟେ ପରମ୍ପରା ରହିଛି। ଏବଂ ସେଥିପାଇଁ ଘରେ ମଧ୍ୟ ଗୋଟେ ତାଙ୍କର ବନ୍ଦାପନା ହୁଏ, ସେ ପୁତ୍ରଙ୍କୁ ନୂତନ ବସ୍ତ୍ର ପିନ୍ଧିବ, ସେଠି ଏଣ୍ଡୁରି, ସେଠି ବିଭିନ୍ନ ପ୍ରକାର ବିରି ଚାଉଳ ଚୁନାରେ ବିଭିନ୍ନ ପ୍ରକାର ସରୁ ଚକୁଳିଠୁ ଆରମ୍ଭ କରି ବିଭିନ୍ନ ପିଷ୍ଟକ ହୁଏ। ସେଠି ଗୋଟେ ବନ୍ଦାପନା ହୁଏ ଏବଂ ଭୋଗ ହୁଏ। ଇଏ ଗୋଟେ ପରମ୍ପରା ଆମର ରହିଛି। ପ୍ରଥମାଷ୍ଟମୀ ଗୋଟେ ପର୍ବ ରହିଛି। ସେଇଭଳି ଶ୍ରୀମନ୍ଦିରରେ ମଧ୍ୟ ଇଏ ଗୋଟେ ପର୍ବ, ଯେଉଁଥିରେ ମହାପ୍ରଭୁଙ୍କୁ ଏଇଦିନ ଏଣ୍ଡୁରି ଭୋଗ ହୁଏ। ତା ସହିତ ଅନ୍ୟାନ୍ୟ ଭୋଗ ଅଛି, ଡାଳିମ୍ବ ହୁଏ, କାନ୍ତି କାକରା ଭୋଗ ହୁଏ, ତାପରେ ଲଡ଼ୁ, ମୁଗ, ଆମର କ୍ଷୀରି, ଏସବୁ ବିଭିନ୍ନ 6-7 ପ୍ରକାରର ପର୍ବାଣୀ ଭୋଗ ତା ଦେହରେ ଅର୍ପଣ ହୁଏ। କିନ୍ତୁ ସେଦିନ ମହାପ୍ରଭୁଙ୍କର ଯେତେବେଳେ ଏଇ ପର୍ବାଣୀ ଭୋଗ ସକାଳ ଧୂପରେ ସରିଯିବ, ତାପରେ ଭୋଗମଣ୍ଡପ ସରିବ। ଭୋଗମଣ୍ଡପ ପରେ ତାଙ୍କର କେତେକ ସ୍ୱତନ୍ତ୍ର ନୀତି ମଧ୍ୟ ରହିଛି। ଏ ନୀତି ଭିତରେ କ'ଣ ନା, ମହାପ୍ରଭୁଙ୍କର ସେଇଦିନ ଆଗ ମହାସ୍ନାନ ହେବ। ମହାସ୍ନାନ ନୀତି ସରିଲା ପରେ ତାପରେ ତାଙ୍କର ଗୋଟିଏ ବେଶ ହେବ। ବେଶ ହେବେ ଏବଂ ଚନ୍ଦନ ଘଟୁଆରୀଙ୍କ ଘରୁ ଚନ୍ଦନ ବିଜେ କରି ଆଣିବେ, ଆସିବ ଯେଉଁ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ୍ର ତିନି ବାଡ଼ରେ ସର୍ବାଙ୍ଗ କରିବେ, ଚନ୍ଦନ ସର୍ବାଙ୍ଗ ହେବ। ତାପରେ 6 ମୂର୍ତ୍ତି ଅଳଙ୍କାର ଲାଗି ହେବେ, 6 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବେ ଏବଂ ସୁବେଶ। ଆଉ ସେଦିନ ନୂଆ ବସ୍ତ୍ର। ଆମର ଯେଉଁ ବାର୍ଷିକ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ରହିଛି, ଯେଉଁ ଯେଉଁ ଦିନ ମହାପ୍ରଭୁମାନେ ନୂତନ ବସ୍ତ୍ର ପିନ୍ଧିବେ, ତା ଦେହରେ ପ୍ରଥମାଷ୍ଟମୀ ଦିନ ମଧ୍ୟ ନୂତନ ବସ୍ତ୍ର ଧାରଣ କରନ୍ତି, ନୂତନ ବସ୍ତ୍ର ମହାପ୍ରଭୁଙ୍କୁ ଦିଆଯାଏ। ତା ସହିତ ସେଦିନ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟିଏ ରହିଛି, ସେଦିନ ବନ୍ଦାପନା ଆଉ ଗୋଟିଏ ବି ବିଶେଷ ନୀତି ହୁଏ, ମଙ୍ଗଳାର୍ପଣ ମଧ୍ୟ ସେଦିନ ହୁଏ। ତେଣୁ ପ୍ରଥମାଷ୍ଟମୀ ନୀତିରେ ଗୁରୁତ୍ୱ ରହିଛି, ଶ୍ରୀମନ୍ଦିରରେ ଏ ପର୍ବାଣୀ ନୀତିର ମଧ୍ୟ ଗୁରୁତ୍ୱ ରହିଛି। ଏଥିରେ ପର୍ବାଣୀ ଭୋଗ ସମେତ ମହାପ୍ରଭୁଙ୍କର କେତେ ଗୁଡ଼ିଏ ବିଶେଷ ନୀତି ପାଳିତ ହୋଇଥାଏ।
ତେବେ ମହାପ୍ରଭୁଙ୍କ ପାଇଁ କ'ଣ କ'ଣ ପ୍ରସ୍ତୁତ କରାଯାଏ ସେ ସମ୍ବନ୍ଧରେ ଆଲୋଚନା ରଖିବେ ହରେକୃଷ୍ଣ ପ୍ରତିହାରୀ ମହୋଦୟ।
ପ୍ରଥମାଷ୍ଟମୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପରେ ବିଭିନ୍ନ ପର୍ବଯାତ୍ରା, ଯେମିତିକି ଆମର ଛୋଟ ପର୍ବଯାତ୍ରା, ବଡ଼ ପର୍ବଯାତ୍ରା ଅଛି, ଇଏ ପର୍ବଯାତ୍ରା ଭୋଗ ତା ଦେହରେ କରାଯାଇଥାଏ, ଯାହାକି ମିଶ୍ର ମହୋଦୟ କହୁଥିଲେ। କିନ୍ତୁ ୟା ଦେହରେ ଗୋଟେ ସବୁଠୁ ବିଶେଷତ୍ୱ ହେଉଛି ଏଣ୍ଡୁରି ଗୋଟେ ପିଠା କରାଯାଏ। ଦୈନନ୍ଦିନ ଆମର ଯଦିଓ ସକାଳ ଧୂପ ଭୋଗରେ ଏଣ୍ଡୁରି କରାଯାଉଛି, କିନ୍ତୁ ପ୍ରଥମାଷ୍ଟମୀ ଦିନ ଗୋଟେ ସ୍ୱତନ୍ତ୍ର ରୂପେ ସିଏ ଯଦିଓ 6ଟି ବଡ଼ ଆକାରର ଏଣ୍ଡୁରି କରାଯାଉଛି, ଛୋଟ ଆକାରର 40 ଗୋଟି ଏଣ୍ଡୁରି କରାଯାଏ, ଯେଉଁଟାକି ଆପଣଙ୍କର ବିରି, ଖୁଦି ନଡ଼ିଆ, ଅଦା, ଗୋଲମରିଚ, ଜିରା, ହେଙ୍ଗୁ ଆଉ ଲୁଣ ପଡ଼ିକି ଏଣ୍ଡୁରିର ପ୍ରସ୍ତୁତ ହୋଇଥାଏ। ଆଉ ତାକୁ ପାଗୁଆ ସୁପକାର ତାକୁ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ କରିଥାନ୍ତି। ଏହିପରି ମାନେ ପ୍ରଥମାଷ୍ଟମୀ ଦିନ ଭଳି ବି ମଧ୍ୟ ପଣା ସଂକ୍ରାନ୍ତି ଦିନ ଏଇ ଏଣ୍ଡୁରି 40 ଗୋଟି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏଣ୍ଡୁରି ବିଭିନ୍ନ ଦୈନନ୍ଦିନ ଭୋଗ ସହିତ ଆମେ ଏଇ ଯୋଡ଼େ ବିଶେଷ ଦିନ ୟା ଦେହରେ ସ୍ୱତନ୍ତ୍ର ରୂପେ 40 ଗୋଟି ଲେଖାଏଁ ଏଣ୍ଡୁରି ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ପାଗୁଆ ସେବକ କରିଥାନ୍ତି। ଆଉ ସିଏ ସକାଳ ଧୂପ ଭୋଗରେ ସେଇଟାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ କରା ମାନେ ନୈବେଦ୍ୟ ବଢ଼ାଯାଇଥାଏ, ଯାହାକୁ ମହାସ୍ୱର ଆଉ ତୋଳାବଡ଼ୁ ତୋଳିକି ନେଇଥାନ୍ତି। ଆଉ ସବୁଠୁ ବିଶେଷତ୍ୱ ହେଉଛି ଏଇ ଭୋଗ ଥାଇକି ଭୋଗ ସମାପନ ଯେତେବେଳେ ସକାଳ ଧୂପର ଦୈନନ୍ଦିନ ଭୋଗ ସହିତ ଏଇ ଭୋଗ ବଢ଼ାଯାଇକି ସ୍ୱତନ୍ତ୍ର ରୂପେ କରାଯାଇନି, ଏଇ ଭୋଗ ସକାଳ ଧୂପ ଭୋଗ ସହିତ କରାଯାଇ ଭୋଗ ଶେଷ ପରେ ଏଇ ଏଣ୍ଡୁରି ପିଠା ଥିବ, ସେଠି ଗୋଟେ ତିନି ବାଡ଼ରେ ପତି ମହାପାତ୍ର, ମୁଦିରଥ ଓ ପୂଜା ପଣ୍ଡା ରହିକି ଗୋଟେ ଭୋଗ ବନ୍ଦାପନା କରାଯାଏ। ଇଏ ଗୋଟେ ବିଭିନ୍ନ ବନ୍ଦାପନା ଶ୍ରୀମନ୍ଦିରରେ ପ୍ରଚଳନ ଅଛି, ତା ଦେହରେ ଇଏ ଗୋଟେ ଭୋଗ ବନ୍ଦାପନା ଗୋଟେ ଅଛି, ଯେଉଁଟାକି ଭୋଗ ଶେଷ ପରେ ସେଇ ଭୋଗ ରହିକି ବନ୍ଦାପନା କରାଯାଏ। ଏହାର ଗୋଟେ ସ୍ୱତନ୍ତ୍ର ଅଛି, ଗୋଟେ ଉତ୍ସବ ଦିନ ଏଇ ଗୋଟା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନଟେ।
ଆମେ ଆଲୋଚନା ରଖିଥିଲେ ପ୍ରଥମାଷ୍ଟମୀ ସମ୍ବନ୍ଧରେ ଏବଂ ପ୍ରଥମାଷ୍ଟମୀର ଦିବ୍ୟ ମଣୋହି ହେଉଛନ୍ତି ଏଣ୍ଡୁରି ଭୋଗ ଏବଂ ଏଣ୍ଡୁରିର ଆବଶ୍ୟକୀୟ ସାମଗ୍ରୀ ସମ୍ବନ୍ଧରେ କହୁଥିଲେ ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଏବେ ଆମେ ଜାଣିବା ବାସ୍ତବରେ ମହାପ୍ରଭୁଙ୍କ ଏଣ୍ଡୁରି ତିଆରି ହୁଏ କେମିତି। ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ।
ପ୍ରଥମାଷ୍ଟମୀ ଦିନ 6 ଗୋଟି ଏଣ୍ଡୁରି ସରିଲା ପରେ ଏଇ ଏଣ୍ଡୁରି କାର୍ଯ୍ୟକ୍ରମ ଆରମ୍ଭ ହୁଏ। 40 ଗୋଟି ଛୋଟ ଛୋଟ ସାଇଜର ଏଣ୍ଡୁରି ହୁଏ। ଅଗୋଳିଆ ବିରି ଆସି ଆବଶ୍ୟକ ଅନୁସାରେ ନଡ଼ିଆ ଖୁଦି, ଲୁଣ, ଜିରା, ଗୋଲମରିଚ, ଅଦା ସବୁ ପଡ଼ି ଛୋଟ ଛୋଟ ଆକୃତିର 40 ଗୋଟି ହୋଇ ତାପରେ ଘିଅ ଖଣ୍ଡ ମୂର୍ତ୍ତିମୂଳ ହୋଇ ମାସୁଆର ସେବକ ତାକୁ ନେଇ ସକାଳ ଧୂପରେ ମହାପ୍ରଭୁଙ୍କ ପାଖରେ ମଣୋହି କରିଥାନ୍ତି। ଅବଶିଷ୍ଟ ଆଉ ସେବକ ଖେଇ ତାକୁ ମଧ୍ୟାହ୍ନ ଧୂପରେ ତୋଳାବୁଡ଼ ସେବକ ନେଇ ତାକୁ ଫେଣେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରିଥାନ୍ତି।
ପ୍ରଥମାଷ୍ଟମୀ ପରେ ଆଉ ଏକ ଅନନ୍ୟ ପର୍ବ ହେଉଛି, ଯାହା ଓଡ଼ିଆ ପରମ୍ପରା ସହିତ, ଓଡ଼ିଆ ସଂସ୍କୃତି ସହିତ, ଓଡ଼ିଆ ଜନଜାତି ସହିତ ଏହା ଖୁବ୍ ନିବିଡ଼, ତାହା ହେଉଛି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା। କ'ଣ ସ୍ୱତନ୍ତ୍ର ନୀତି, ବିଶେଷ ନୀତିକାନ୍ତି ହୁଏ ଏବଂ ତା ସହିତ ଭୋଗର ସମ୍ପର୍କ କିଛି କ'ଣ ବିଧି ବ୍ୟବସ୍ଥା ରହିଛି, ଡକ୍ଟର ମିଶ୍ର ମହୋଦୟ?
ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଏଇ ଗହ୍ମା ପୂର୍ଣ୍ଣମୀ ପର୍ବ ପାଳନ ହୁଏ। କିନ୍ତୁ ପ୍ରକୃତ ପକ୍ଷେ ମହାପ୍ରଭୁଙ୍କର ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ଶ୍ରୀକୃଷ୍ଣ ରୂପେ, ଶ୍ରୀରାମ ରୂପେ, ଶ୍ରୀ ନୃସିଂହ ରୂପେ, ବାମନ ରୂପେ ବିଭିନ୍ନ ଜନ୍ମନୀତି ପାଳିତ ହୁଏ ତାଙ୍କର, ସେ ଠିକ୍ ସେଇଭଳି ବଳଭଦ୍ର ଦେବଙ୍କର ମଧ୍ୟ ଜନ୍ମନୀତି ଏଠି ପାଳିତ ହେଉଛି। ଏଠି ଷଷ୍ଠୀ ମାର୍କଣ୍ଡି ପୂଜା ହେବ, କିନ୍ତୁ ମାର୍କଣ୍ଡ କୂଳରେ ତାଙ୍କର ସ୍ୱତନ୍ତ୍ର ସୁଦୁସ୍ୱାର ମାଟିରେ ବଳଭଦ୍ରଙ୍କର ଛୋଟ ପିତୁଳା ପ୍ରସ୍ତୁତ କରିବେ ଏବଂ ସୁଦର୍ଶନ ମହାପ୍ରଭୁ ବିମାନରେ ବିଜେ କରିବେ, ସେଠି ଚଉଦଳରେ ବିଜେ କରିବେ। ସେଠି ମାର୍କଣ୍ଡ ପୁଷ୍ପରିଣୀ କୂଳକୁ ସେ ବିରାଜମାନ କରିବା ପରେ ସେଠି ପୂଜାପଣ୍ଡା ଜାତକର୍ମ ତାଙ୍କର କରିଥାନ୍ତି। ସେଠି ବନ୍ଦାପନା ହେଇଥାଏ ଏବଂ ଶୀତଳ ଭୋଗ ହେଇଥାଏ। ବିଭିନ୍ନ ତାଙ୍କର ଯେଉଁ ମୁରୁଜ ପଡ଼ି ଯେମିତି ଯେଉଁ ବିଧିବିଧାନର ସହିତ, ପାରମ୍ପରିକ ବିଧିବିଧାନର ସହିତ ସେଇଟା ହେଇଥାଏ। କିନ୍ତୁ ଏଠି ଆଉ ଗୋଟିଏ ମଧ୍ୟ ମହାପ୍ରଭୁଙ୍କର ସେଠି ହେଇଥାଏ, ଇ ଭିତରେ ଝୁଲଣ ନୀତି ମଧ୍ୟ ଚାଲିଥାଏ ସେଇ ସମୟ ଭିତରେ। ଶ୍ରାବଣ ପୂର୍ଣ୍ଣିମା ଦିନ ପାଟ ବିଷୟୀ ସେ ଚାରିଖଣ୍ଡ ପାଟରେ ଦଉଡ଼ିରେ ସ୍ୱତନ୍ତ୍ର ଭାବରେ ଅତି ସୁଦୃଶ୍ୟ ବୃହତ୍କାୟ ଚାରିଗୋଟି ରାକ୍ଷୀ ପ୍ରସ୍ତୁତ କରନ୍ତି। ସେ ରାକ୍ଷୀ ତ ମୁଁ ଦେଖିଛି ଯେ ଭାରତବର୍ଷର କୌଣସି ଦେବ ମନ୍ଦିରରେ ଏଭଳି ରାକ୍ଷୀ ପ୍ରସ୍ତୁତ ହୁଏନି, ସେ ଯେଉଁ ପାଟରେ ଯେଉଁ ରାକ୍ଷୀ ପ୍ରସ୍ତୁତ ହୁଏ। ଆଉ ଗୋଟିଏ ତା ଦେହରେ ହୁଏ ଗୁଆ ମାଳି। ସେଇଦିନ ବର୍ଷରେ ଗୋଟିଏ ଦିନ ମହାପ୍ରଭୁ ମାନେ ଗୁଆର ମାଳି ସ୍ୱତନ୍ତ୍ର ପାଟ ଯେଉଁ ଦଉଡ଼ିରେ ସେ ବନ୍ଧା ହେଇଥିବ, ସ୍ୱତନ୍ତ୍ର ପାଟରେ ସଜ୍ଜିତ ହେଇକରି ସେ ଗୁଆ ମାଳି ପିନ୍ଧିବେ ଏବଂ ଚାରିଗୋଟି ଆମର ରାକ୍ଷୀ ଲାଗି ହେବ ମହାପ୍ରଭୁଙ୍କୁ। ତା ଦେହରେ ଆପଣଙ୍କର ସେଦିନ ମଧ୍ୟ ପର୍ବାଣୀ ଭୋଗ ଖଞ୍ଜା ହେଇଛି। ବିଭିନ୍ନ ଯେଉଁ ମୁଗ ଓରିଆ ଅଛି, କ୍ଷୀରି ଅଛି, ଅନ୍ୟାନ୍ୟ କାନ୍ତି କାକରା ଅଛି। ତା ଦେହରେ ସେଦିନ ଗୋଟିଏ ମଣ୍ଡା ମଧ୍ୟ ଭୋଗ ହୁଏ। ସେ ମଣ୍ଡାର ତ ପ୍ରସ୍ତୁତି କହିବେ, ସେ ବହୁତ ସଂଖ୍ୟାରେ ହୁଏ ମଣ୍ଡା। ଏବଂ ସେ ପାଳିଆ ସେବକ ଅନ୍ୟାନ୍ୟମାନଙ୍କୁ ଯେଉଁମାନେ ଥାଆନ୍ତି ତାଙ୍କର ରଜାଙ୍କର ତାଟ ଏବଂ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ଖେଇ ଭାବରେ ତାଙ୍କୁ ମଧ୍ୟ ଦିଆଯାଏ। ତେଣୁ ସିଏ ଗୋଟିଏ ପର୍ବାଣୀ ନୀତି ଏବଂ ବିଶେଷ କେତେ ଗୁଡ଼ିଏ ନୀତି ସେଦିନ ରହିଛି। ସୁଦର୍ଶନଙ୍କ ବିଜୟ ଅଛି। ଖାଲି ସେତିକି ନୁହେଁ, ସେଦିନ ମଧ୍ୟ ଯେଉଁ ଶ୍ରାବଣ ପୂର୍ଣ୍ଣିମାରେ ସେଦିନ ସୁଦର୍ଶନଙ୍କର ଗୋଟେ ସ୍ୱତନ୍ତ୍ର ବାହାର ବିଜୟ ରହିଛି, ଆଶ୍ରମ ମାନେ ମାର୍କଣ୍ଡ ଆଶ୍ରମକୁ ବିଜୟ ରହିଛି। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଜନ୍ମନୀତି ପାଳିତ ହେଉଥିଲେ, ବିଭିନ୍ନ ଶ୍ରୀକୃଷ୍ଣଙ୍କର, ନୃସିଂହଙ୍କର, ଶ୍ରୀରାମଙ୍କର ସବୁ ଜନ୍ମନୀତି ପାଳିତ ହେଉଥିଲା ବେଳେ ବଳଭଦ୍ରଙ୍କର ଜନ୍ମନୀତି ଯାଇ ମାର୍କଣ୍ଡ କୂଳଠାରେ ହେଉଛି। ଇଏ ଗୋଟେ ଅନନ୍ୟ ପରମ୍ପରା। ତେଣୁ ଇଏ ଗୋଟିଏ ଶ୍ରୀମନ୍ଦିରରେ ମଧ୍ୟ ପର୍ବାଣୀ ଦିନ ଭିତରେ ୟାର ମଧ୍ୟ ଗୋଟେ ଯଥେଷ୍ଟ ଗୁରୁତ୍ୱ ରହିଛି।
ଆଜି ଥାଳି କିନ୍ତୁ ସ୍ୱତନ୍ତ୍ର ନୁହେଁ। ମହାପ୍ରଭୁ ଯେଉଁଠି ପହଞ୍ଚିଛନ୍ତି, ଯେଉଁ ଉତ୍ସବରେ ଥାଳିର କାୟା ପରିବର୍ଦ୍ଧିତ ହେଇଛି, ଭିନ୍ନ ଭିନ୍ନ ଭାବରେ ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରାଯାଉଛି। ତେବେ ଆଲୋଚନା ବେଳେ ଉଦ୍ରେକ କରୁଥିଲେ ଡକ୍ଟର ମିଶ୍ର ମହୋଦୟ, ଯେତେବେଳେ ବଳରାମଙ୍କର ନୀତି ସମ୍ପନ୍ନ କରାଯାଏ, ଜନ୍ମନୀତି ସମ୍ପନ୍ନ କରାଯାଏ, ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଏକ ମୂର୍ତ୍ତିକା ପ୍ରତିମା ନିର୍ମାଣ କରି ସେଠି ଶୀତଳ ଭୋଗ ସମର୍ପଣ କରାଯାଏ ଏବଂ ଏପଟେ ମଣ୍ଡା ଭୋଗର ପରମ୍ପରା। ନିଶ୍ଚିତ ଭାବରେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବୁ, ଏ ଶୀତଳ ଭୋଗ ବାସ୍ତବରେ କ'ଣ, ଆଉ ତାପରେ ଆପଣ ମଣ୍ଡାର ଆବଶ୍ୟକୀୟ ସାମଗ୍ରୀ ଏବଂ ଇତ୍ୟାଦି ଇତ୍ୟାଦିକୁ ଯିବେ।
ଶୀତଳ ଭୋଗ ହେଉଛି ବିଶେଷତଃ ପନ୍ତି ଭୋଗ। ଯେଉଁମାନେ ବିଜେ ପ୍ରତିମା ମାନେ ନଗର ପରିକ୍ରମା କରନ୍ତୁ କିମ୍ବା ମନ୍ଦିର ଭିତରେ ନଗର ପରିକ୍ରମା ତ କହିବା, ନଗର ପରିକ୍ରମା କରି ଯେତେବେଳେ ବିଜେ ପ୍ରତିମା ମାନେ କିମ୍ବା ସ୍ୱୟଂ ପ୍ରତିମା, ସ୍ୱୟଂ ପ୍ରତିମା ଭିତରେ ଆମ ସୁଦର୍ଶନ ମହାପ୍ରଭୁ ସ୍ୱୟଂ ପ୍ରତିମା ଅଛନ୍ତି। ସ୍ୱୟଂ ପ୍ରତିମା ଯେତେବେଳେ ନଗର ପରିକ୍ରମା କରନ୍ତି, ବିଭିନ୍ନ ସ୍ଥିରକୃତ ଜାଗା ଯେଉଁଟା ମନ୍ଦିର ପ୍ରଶାସନ ତରଫରୁ ସ୍ଥିରକୃତ ହୋଇଥିବ ଆଉ ସେଇ ସ୍ଥାନରେ ପୂଜାପଣ୍ଡା ନିଯୋଗ ତରଫରୁ ତାକୁ ପ୍ରତିଷ୍ଠା କରାଯାଇଥିବ, ସେଇ ଜାଗାରେ ପଞ୍ଚ ଉପଚାର ଭୋଗରେ ପଞ୍ଚ ଉପଚାର ପୂଜା କରାଯାଇଥାଏ। ସେଇଥିରେ ପନ୍ତି ଭୋଗ ବଢ଼ାଯାଇଥାଏ। ପନ୍ତି ଭୋଗରେ ଆମର ଓଡ଼ିଆ ଘରର ପିଠା, ବିଶେଷତଃ ଅଟା ଆଉ ମଇଦା ଆଉ ଦୁଗ୍ଧଜାତୀୟ ଆଉ ଫଳମୂଳ, ଏତିକି ଶୀତଳ ଭୋଗ। ଆଉ ବିଶେଷତଃ ବହୁ ଜାଗାରେ ଆମେ ଦେଖିଛେ, ବହୁ ଜାଗାରେ ଦେଖିଛେ କ'ଣ ଶୀତଳ ଭୋଗର ଯେଉଁ ୱାର୍ଡ଼ ଅଛି, ଶୀତଳ ଭୋଗଟା ହେଉଛି ମୁଗ ବତୁରା ଯାଇକି, ଜାଇ ମୁଗକୁ ବତୁରା ଯାଇକି ସେଠି ଭୋଗ ଲାଗିଥାଏ।
ସବୁ ପ୍ରକାର ଜିନିଷକୁ ମିଶ୍ରଣ କରିକି ଲଗାଇଥିବା ବେଳେ ତାକୁ ଶୀତଳ ଭୋଗ ବା ପନ୍ତି ଭୋଗ କୁହାଯାଏ। କୌଣସି କିନ୍ତୁ ବିରି ଜାତୀୟ କୌଣସି ପ୍ରକାର ପିଠା ସେଠି ବ୍ୟବହାର ମାନେ ଭୋଗରେ ଲାଗେ ନାହିଁ। ଯେହେତୁ ବିରିକି ଆମେ ଶଙ୍କୁଡ଼ି ବୋଲି କହୁ, ତେଣୁ ବିରି ଜାତୀୟ ଲାଗେନି। ଯାହା ଲାଗେ ଅଟା, ମଇଦା ଆଉ ଘିଅରେ ପ୍ରସ୍ତୁତ ଆଉ ଦୁଗ୍ଧ ଆଉ ଛେନା ଜାତୀୟ ପିଠା ହୋଇଥାଏ।
ତେଣୁ ଆପଣ ନିହାତି ଭାବରେ ଦେଖିଲେ ଯେ ଶୀତଳ ଭୋଗର ଅନ୍ତର୍ଭୁକ୍ତ କ'ଣ ଏବଂ ବିରି ଦ୍ୱାରା ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ ତାହା ଶଙ୍ଖୁଡ଼ି ଭାବରେ ବିବେଚନା କରାଯାଏ ଶ୍ରୀମନ୍ଦିର ସଂସ୍କୃତିରେ ବା ମହାପ୍ରସାଦର ପରମ୍ପରା ଭିତରେ। ଏବେ ଆମେ ମଣ୍ଡା କଥା ଆପଣ ନିହାତି ଭାବୁଥିବେ, ଘରେ ବି ଆମେମାନେ ମଣ୍ଡା ତିଆରି କରୁ, କିନ୍ତୁ କେବେ ଛଣା ହେଇଥିବା ମଣ୍ଡା ଆଉ କେବେ ସିଝା ହେଇଥିବା ମଣ୍ଡା। ତେବେ ମହାପ୍ରଭୁଙ୍କ ପାଖରେ ଗହ୍ମା ପୂର୍ଣ୍ଣିମା ଲାଗୁଥିବା ମଣ୍ଡାର ସ୍ୱତନ୍ତ୍ରତା କ'ଣ, ସେ ସମ୍ବନ୍ଧରେ ଆମକୁ କହିବେ।
ବର୍ତ୍ତମାନ ସେଇ ମଣ୍ଡା କଥା ଯଦି ସିଝା ଆଉ ଛଣା କଥା ଆସିଲା ଆଉ ବିରି ବି ଆସିଲା, ଆମର ଘରମାନଙ୍କରେ ପ୍ରସ୍ତୁତ ହେଉଥିବା ମଣ୍ଡା ଚୁନା ବା ଅଟା ଚାଉଳ ଚୁନାରେ ପ୍ରସ୍ତୁତ ହେଉଥିବା ବେଳେ ଜଗନ୍ନାଥ ମନ୍ଦିରରେ ଯେଉଁ ମଣ୍ଡା କରାଯାଏ, ଯେଉଁଟାକି ଆପଣଙ୍କର ଗହ୍ମା ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମା ଦିନ 2 ଦିନ ମଣ୍ଡାର ବ୍ୟବସ୍ଥା କରାହେଇଛି। ଆଉ ସେ 520 ଗୋଟି ମଣ୍ଡା ମୂର୍ତ୍ତି ମଣ୍ଡା କରାଯାଇଥାଏ। ସିଏ ବିରିରେ କରାଯାଇଥାଏ। ସେଇ ମଣ୍ଡା ସିଏ ବିରିରେ କରାଯିବ, ତା ଭିତରେ ନଡ଼ିଆ ଆଉ ଗୁଡ଼ର ପାଗ ଦିଆଯାଇକି ତାକୁ ତା ଭିତରେ ପୁର ଦିଆଯିବ, ପୁର ଦିଆଯାଇକି ସେଟାକୁ ଘିଅରେ ଛଣାଯିବ। ଏହା ପାଇଁକା ଯାହା କଞ୍ଚା ଦ୍ରବ୍ୟ ଦରକାର ସେ ହେଉଛି ବିରି ଆଉ କୋରା ନଡ଼ିଆ, ଗୁଡ଼ ଆଉ ଘିଅ। ଏକୁ ପାଗ ମାନେ ବିରି ଭିତରେ କରିକି ପିଠା ସୁଆର ଏକୁ ପ୍ରସ୍ତୁତ କରିଥାନ୍ତି। ଆଉ ଇଏ ମଧ୍ୟାହ୍ନ ଧୂପରେ ଭୋଗରେ ଲାଗିଥାଏ।
ତେବେ ମଣ୍ଡାର ପ୍ରସ୍ତୁତି ପ୍ରଣାଳୀ କେମିତି? ଏହା ଗୋଳିଆ ବିରି ନା ଅଗୋଳିଆ ବିରି, କେମିତି କ'ଣ ପ୍ରସ୍ତୁତ କରାଯାଏ? ଯେଉଁ କଥା ହରେକୃଷ୍ଣ ପ୍ରତିହାରୀ ମହୋଦୟ କହୁଥିଲେ, ସେ ବିରି ମଧ୍ୟରେ ଏକ ପୁର ଦିଆଯାଏ, ସେ ପୁରକୁ କେମିତି ପ୍ରସ୍ତୁତ କରାଯାଏ, ତାହା କଞ୍ଚା ନା ଭଜା, ବିଭିନ୍ନ କଥା କେମିତି ତାକୁ ନିର୍ମାଣ କରାଯାଏ?
ପୁର ପ୍ରସ୍ତୁତି ପାଗୁଆ ସେବ କରିଥାନ୍ତି। ନଡ଼ିଆ କୋରା, ଗୁଡ଼, ଅଳ୍ପ ପାଣି ଦେଇ ତା ରଜ ଅଂଶ ମଲା ପରେ ପୁରା ଶୁଖିଲା ହେଲା ପରେ ଯେମିତି ବଡ଼ା ଭିତରେ ଖୋଳ ଖୋଳ ହୋଇ ବାଜିବ ସେଇ ଟାଇପ୍ର ହୁଏ। ଶୁଖିଲାଳିଆ ପୁର ହୋଇ ବିରି, ଗୋଳିଆ ବିରିରେ ଚାଉଳ ଚୁନା ଅଳ୍ପ ମିଶାଇ ଆବଶ୍ୟକ ଅନୁସାରେ ଲୁଣ ଦେଇ ହାତରେ ଖୋଲ ଭଳିଆ କରି ତା ଭିତରେ ପୁର ଦେଇ ପୁଣି ଚିପିକିରି ଘିଅରେ ଛଣାଯାଏ। ଛୋଟ ଛୋଟ ସାଇଜ୍ର ହୁଏ 400, ବଡ଼ ବଡ଼ ସାଇଜ୍ର ହୁଏ 120, ଏମିତି 520 ପିସ୍ ମଣ୍ଡା ହୁଏ।
ଛଣା ସରିଗଲା ପରେ ମୁତୁମୂଳ କରାଯାଏ ନା ନାହିଁ?
ଛଣା ସରିଲା ପରେ ଖଣ୍ଡ ଛିଞ୍ଚାଯାଏ। ଆଉ
ଖଣ୍ଡ ଛିଞ୍ଚାଯାଏ, ଖଣ୍ଡ ଛିଞ୍ଚା ଯାଇକି ମହାପ୍ରଭୁ ଯାଏ। ଆଚ୍ଛା, ଏରା ଗୋଟିଏ ସେମିତି ତାଡ଼ରେ ଯାଏ ନା ନାହିଁ?
ହାଣ୍ଡିରେ ଯାଏ।
ସେ ଯେଉଁ ବିଭିନ୍ନ ପ୍ରକାରର ସେ ସବୁ ପୁରାତନ ପରମ୍ପରା ଅନୁସାରେ ଚାଲିଛି। କେଉଁଥିରେ ଯିବ, କେଉଁଥିରେ କିଏ ନେବ, ସେ ସବୁ ବ୍ୟବସ୍ଥା ଏବେ ବି ମନ୍ଦିରରେ ଅନୁସୃତ ହେଉଛି। ତା ଦେହରେ ବ୍ୟତିକ୍ରମ ହେଇନି। ଖାଲି ମଣ୍ଡା ଯାଉନି, ତା ଦେହରେ ଆପଣଙ୍କର ଧଉଳା ଯାଉଛି, ନାଡ଼ି ଯାଉଛି, ସେଠି ମନୋହର ଯାଉଛି, ଆହୁରି କେତେ ପର୍ବାଣୀ ଭୋଗ ମଧ୍ୟ ତା ଦେହରେ ଖଞ୍ଜା ହେଇଛି।
ପର୍ବାଣୀ ଭୋଗ, ଦୈନନ୍ଦିନ ଭୋଗ ସହିତ ବିଶେଷ ଭୋଗ ହେଉଛି ମଣ୍ଡା, ହେଉଛି ବିଶେଷ ଭୋଗ।
ତେଣୁ ନିଶ୍ଚିତ ଭାବରେ ସଂଶୟ ମୋଚନ ହେଇଥିବ ଆପଣମାନଙ୍କର ଯେ ଏହା ଏକ ସ୍ୱତନ୍ତ୍ର ଭୋଗ ନୁହେଁ, ଦୈନନ୍ଦିନ ଭୋଗର ନୀତିକାନ୍ତି ସହିତ ଏହା ନିଶ୍ଚିତ ଭାବରେ ତା ଭିତରେ ସମ୍ମିଶ୍ରିତ ହୋଇଥାନ୍ତି, ଏକ ସ୍ୱତନ୍ତ୍ର ଭୋଗ ଭାବରେ ଏହାକୁ ମଧ୍ୟ ବଢ଼ାଯାଇଥାଏ। କିନ୍ତୁ ଏହା ସ୍ୱତନ୍ତ୍ର ଭୋଗ ନୁହେଁ, ମଧ୍ୟାହ୍ନ ଭୋଗ ସହିତ ଏହାକୁ ମହାପ୍ରଭୁଙ୍କ ନୈବେଦ୍ୟ ଭାବରେ ସମର୍ପଣ କରାଯାଏ। ଏବଂ ସ୍ୱତନ୍ତ୍ରତା ହେଉଛି ଯେ ଯେତେବେଳେ ଘରେ ଆପଣ ଚାଉଳ ଚୁନା ବା ସୁଜିରେ ମଣ୍ଡା କଲାବେଳେ ମହାପ୍ରଭୁଙ୍କର ଏ ମଣ୍ଡା ବିରିରେ ପ୍ରସ୍ତୁତ କରାଯାଏ, ଏହା ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ତେବେ ଏ ଦୁଇଟି ଯାକ ମଣ୍ଡା ଯାହା କହୁଥିଲେ ହରେକୃଷ୍ଣ ପ୍ରତିହାରୀ ମହୋଦୟ ଯେ ଏହା ଗହ୍ମା ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମା ଉଭୟ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ତେବେ କୁମାର ପୂର୍ଣ୍ଣିମାରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି? ଏହା ଗହ୍ମା ପୂର୍ଣ୍ଣିମା ପରି ମଧ୍ୟାହ୍ନ ଭୋଜନରେ ଦିଆଯାଏ ନା କୁମାର ପୂର୍ଣ୍ଣିମା ଦିନ ଅଲଗା ସମୟରେ ଏବଂ ଗହ୍ମା ପୂର୍ଣ୍ଣିମା ଦିନ ଅଲଗା ସମୟରେ ମହାପ୍ରଭୁଙ୍କୁ ଦିଆଯାଏ?
କୁମାର ପୂର୍ଣ୍ଣିମାରେ ବି ମଧ୍ୟାହ୍ନ ଭୋଜନରେ, ମଧ୍ୟାହ୍ନ ଧୂପରେ ଭୋଗ ସମର୍ପଣ କରାଯାଏ।
ପ୍ରାୟ ଆମର ଯାହା ଶ୍ରୀମନ୍ଦିରରେ ଅଧିକାଂଶ ପର୍ବାଣୀ ନୀତି ଗୁଡ଼ିକରେ ମଧ୍ୟାହ୍ନ ଧୂପରେ ପ୍ରାୟ ପର୍ବାଣୀ ଭୋଗ ହୁଏ। କେତେ ଗୁଡ଼ିଏ ବ୍ୟତିକ୍ରମ ରହିଛି ସକାଳ ଧୂପରେ,
ବିଶେଷ ଦିନ ଗୁଡ଼ାକ, ବହୁତ ବିଶେଷ ଦିନ ନା ସକାଳ ଧୂପରେ।
ଆଉ କୁମାର ପୂର୍ଣ୍ଣମୀରେ ମନ୍ଦିରରେ ମଧ୍ୟ ଇଏ ଗୋଟେ ପର୍ବାଣୀ ଦିନ। କୁମାର ପୂର୍ଣ୍ଣମୀ ଯେଉଁଟାକି ଆଶ୍ୱିନ ପୂର୍ଣ୍ଣିମା, ସେଥିରେ ସ୍ୱୟଂ ମହାପ୍ରଭୁ ଆଉ ଲକ୍ଷ୍ମୀଙ୍କ ଭିତରେ ଦ୍ୱିତ କ୍ରୀଡ଼ା ହୁଏ। ଆମର ସେ ପଶା କାଠି ଆସେ, ହାତୀ ଦାନ୍ତର ପଶା କାଠି, ତା ଦେହରେ ସବୁ ମହାଲକ୍ଷ୍ମୀଙ୍କ ତରଫରୁ ଯେମିତି ଭିତରଛ ରହିବେ, ଏପଟୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ମଧ୍ୟ ମୁଦିରସ୍ତ ରହିବେ ପ୍ରତିନିଧି ସ୍ୱରୂପ। ତାଙ୍କର ପଶା ଖେଳ ହେବ, ମହାପ୍ରଭୁ କେମିତି ପଶାରେ ହାରିବେ, ମାଧବ କେମିତି ବନ୍ଧା ରହିବେ, କି ଅପୂର୍ବ ଲୀଳା ତାଙ୍କର ସେଠି ସବୁ ଚାଲି ମାନେ ହୁଏ ମନ୍ଦିରରେ। ତା ଦେହରେ ସେଦିନ ମଧ୍ୟ ଆମର ସୁଦର୍ଶନଙ୍କର ବିଜେ ଅଛି, ଆଶ୍ରମ ବିଜେ। ଶ୍ରୀମନ୍ଦିରରେ ଯେଉଁ ସୁଦର୍ଶନଙ୍କ ବିଜେ କଥା କହୁଥିଲେ ହରେକୃଷ୍ଣ ପ୍ରତିହାରୀ ମହାଶୟ କହୁଥିଲେ, ମଠ ଅପେକ୍ଷା ଯେଉଁ ଶ୍ରୀକ୍ଷେତ୍ରରେ ଚାରୋଟି ଆଶ୍ରମ ପ୍ରାଚୀନ ରହିଛି, ତା ଦେହରେ ଭୃଗୁ, ଅଙ୍ଗିରା, କଣ୍ଡୁ ଏବଂ ମାର୍କଣ୍ଡ, ଏସବୁ ପୌରାଣିକ ଏବଂ ବୈଦିକ ଋଷିମାନଙ୍କ ନାଁରେ ଏସବୁ ଆଶ୍ରମ। ଇଏ ପୁରୀର ସବୁଠୁ ପ୍ରାଚୀନ, କେତେ କହୁଛନ୍ତି 4th century, କିଏ କହୁଛନ୍ତି 7th century, ଏସବୁ ବହୁତ ପ୍ରାଚୀନ ସମୟର ବୋଲି ସବୁ ଗବେଷକ ଐତିହାସିକମାନେ ତାଙ୍କୁ କହିଛନ୍ତି ଏ ଆଶ୍ରମ। ଦେଖନ୍ତୁ, ସେଇ ଆଶ୍ରମକୁ ସୁଦର୍ଶନ ମହାପ୍ରଭୁ ବିଜେ କରୁଛନ୍ତି, କି ପରମ୍ପରା ସବୁ ରହିଛି। ପୁଣି ଯେମିତି କହିଲେ ରାଧାଷ୍ଟମୀ ଦିନ, ଗମା ପୂର୍ଣ୍ଣମୀ ଦିନ, ସେମିତି କୁମାର ପୂର୍ଣ୍ଣମୀ ଦିନ ମଧ୍ୟ ଏ ଆଶ୍ରମ ପରିଭ୍ରମଣ କରିବେ, ସେଠି ପନ୍ତି ଭୋଗ ହେବ, ବନ୍ଦାପନା ହେବ, ଏ ତ ସବୁ ବ୍ୟବସ୍ଥା ରହିଛି।
ତେଣୁ ଯେମିତି ଆମମାନଙ୍କ ଶାସନ ବ୍ୟବସ୍ଥାରେ କିଛି ନିର୍ଦ୍ଦିଷ୍ଟ ରହିଛି ଯେ ଅମୁକ ଦିନ ଅମୁକ କରାଯିବ, ସେମିତି ମହାପ୍ରଭୁଙ୍କର ଶାସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ନିର୍ଦ୍ଦିଷ୍ଟ କରାଯାଇଅଛି ଏବଂ ସେଥିପାଇଁ ଏ ସ୍ୱତନ୍ତ୍ର ଭୋଗର ମଧ୍ୟ ପ୍ରଚଳନ ହେଇଛି। ତେବେ ଆମେ ଯେଉଁ ଦୁଇଟି ମଣ୍ଡା କଥା ଜାଣିଥିଲେ, ଏ ଦୁଇଟି ମଣ୍ଡାଠାରୁ ସ୍ୱତନ୍ତ୍ରତା ବହନ କରୁଥିବା ମହାପ୍ରଭୁଙ୍କ ମଣ୍ଡାକୁ ମଧ୍ୟ ଆପଣ କେବେ ନିଜେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ସେବାରେ ସମର୍ପଣ କରିବେ ନିଜ ଘରେ। ଏ ଆଶା ରଖି ସମୟର ନିର୍ଦ୍ଦେଶରେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଆସନ୍ତା ଅଧ୍ୟାୟରେ ଭେଟିବୁ ମହାପ୍ରଭୁଙ୍କର ଆଉ କିଛି ନୂତନ ପର୍ବର ଭୋଗର ପରମ୍ପରାକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗଥାଳି, ସେ ତ କାଳିଆର ଭୋଗଥାଳି, ଭୋଗଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।